ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 25, ବୁଧବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ସୂର୍ଯ୍ୟପରାଗ ପାଇଁ ଆସନ୍ତାକାଲି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଉ ଆସନ୍ତା 26 ତାରିଖରେ ମହାକାଶରେ ବିରଳ ସୂର୍ଯ୍ୟପରାଗ ଦେଖାଯିବ। ଆଉ ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ। ଆଉ ସୂର୍ଯ୍ୟପରାଗ ପାଇଁ 26 ତାରିଖରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଉ ଡିସେମ୍ବର 26 ତାରିଖ ସକାଳ 8ଟା 20 ମିନିଟ୍ରୁ ଏହି ସୂର୍ଯ୍ୟପରାଗ ଆରମ୍ଭ ହେବ। ଆଉ ଏଥିରେ ଚନ୍ଦ୍ର ଦ୍ୱାରା ସୂର୍ଯ୍ୟ ଘୋଡ଼େଇ ହୋଇଯିବ, ଫଳରେ ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ଉପରେ ପଡ଼ିବ ନାହିଁ। ଆଉ ଏହି ପ୍ରକ୍ରିୟା ଦିନ 11ଟା 28 ମିନିଟ୍ ବେଳକୁ ଶେଷ ହେବ ବୋଲି କୁହାଯାଉଛି। ନମ୍ବର 2, ଘୋଷଣା ହେଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଆଉ ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ଆଉ 19 ତାରିଖ ବୁଧବାର ଓଡ଼ିଆ ଭାଷା ଥିବାବେଳେ 22ରେ ଇଂରାଜୀ, 24ରେ ସଂସ୍କୃତ ଓ ହିନ୍ଦୀ, 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଆଉ ପରୀକ୍ଷାର ସମୟ ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ଶେଷ ହେବ। ହେଲେ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ର ସମୟ ମିଳିବ, ଅର୍ଥାତ୍ 12ଟା 45 ମିନିଟ୍ରେ ଶେଷ ହେବ। ଆଉ ପରୀକ୍ଷା ଦିନ 9ଟା 45ରେ ପ୍ରଶ୍ନପତ୍ର ବଣ୍ଟାଯିବ। ନମ୍ବର 3, ଏଥର ପରୀକ୍ଷାରେ ଲାଗିବ ସ୍ୱତନ୍ତ୍ର ସିକ୍ୟୁରିଟି କୋଡ୍। ଆଉ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା କହିଛନ୍ତି ଯେ ଏ ବର୍ଷ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଆଉ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଆଉ ଏହା ସହ ପ୍ରଶ୍ନପତ୍ର ଭାଇରାଲ ନ ହେବା ନେଇ ଏଥିରେ ସ୍ୱତନ୍ତ୍ର ସିକ୍ୟୁରିଟି କୋଡ୍ ରହିବ। ଆଉ ଏହା ଫଳରେ ଯେଉଁ ପରୀକ୍ଷା କେନ୍ଦ୍ରଠୁ ପ୍ରଶ୍ନପତ୍ର ଫଟୋ ଉଠାଯାଇ ଭାଇରାଲ କରାଯିବ, ସେହି ପରୀକ୍ଷା କେନ୍ଦ୍ରକୁ ଜାଣିହେବ। ନମ୍ବର 4, ଟ୍ରେନ୍ରେ ଖାଇବା ଦାମ ହେଲା ମହଙ୍ଗା। ଆଉ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଜରୁରୀ ସୂଚନା। ଆଉ ଏଣିକି ସେମାନେ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଖାଦ୍ୟ କିଣିଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆଉ ନୂଆ ଦାମ ସହ ରେଲୱେ ବୋର୍ଡ ନିଜର ମେନୁ କାର୍ଡ ଘୋଷଣା କରିଛି। ଆଉ ନୂଆ ମେନୁ କାର୍ଡରେ ରେଲୱେ ତରଫରୁ ଦିଆଯାଉଥିବା ଖାଦ୍ୟ ପଦାର୍ଥର ଦାମକୁ ବୃଦ୍ଧି କରାଯାଇଛି। ଆଉ ମେଲ୍ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍ ସମେତ ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏଣିକି ଖାଦ୍ୟ ଖାଇବା ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ ନୂଆ ଦାମ ଅନୁସାରେ ଏଣିକି ଭେଜ୍ ବ୍ରେକଫାଷ୍ଟ ପାଇଁ ଯାତ୍ରୀଙ୍କୁ 35 ଟଙ୍କା ଓ ନନ୍ଭେଜ୍ ବ୍ରେକଫାଷ୍ଟ ପାଇଁ 45 ଟଙ୍କା ଦେବାକୁ ପଡ଼ିବ। ସେହିପରି ଭେଜ୍ ମିଲ୍ ପାଇଁ ଯାତ୍ରୀମାନଙ୍କୁ 70 ଟଙ୍କା ଦେବାକୁ ପଡ଼ିବ। ଆଉ ଏହା ସହ ନିରାମିଷ ଖାଇବା ମଧ୍ୟରେ ଅଣ୍ଡା ଓ ଚିକେନ୍ ମିଲ୍ର ଦାମ 120 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଅନ୍ୟପଟେ ଟ୍ରେନ୍ରେ ବିରିୟାନୀ ଖାଇବାକୁ ହେଲେ ଏବେ ଆପଣଙ୍କୁ ଅତି କମରେ 100 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 5, ସ୍କୁଲ ପିଲାଙ୍କୁ ବାଇକ୍ ମନା, ଗାଇଡଲାଇନ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆଉ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାଇକ୍ ଚଢ଼ିବା ମନା। ଆଉ କୌଣସି ବି ପରିସ୍ଥିତିରେ 18 ବର୍ଷରୁ କମ୍ ତଥା ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ପିଲାମାନେ ଗାଡ଼ି ଚଳାଇ ପାରିବେ ନାହିଁ। ଆଉ ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ମାଲିକ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ର ଓ ଛାତ୍ରୀ ବିଦ୍ୟାଳୟକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବାରଣ କରିବେ। ଆଉ ଏକାଧିକ ଥର ସଚେତନ କରିବା ପରେ ମଧ୍ୟ ଯଦି ଛାତ୍ର କିମ୍ବା ଛାତ୍ରୀ ନ ମାନନ୍ତି, ତେବେ ଏନେଇ ନିକଟସ୍ଥ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଓଡ଼ିଶାକୁ ଆସିଛି ଇଜିପ୍ଟର ପିଆଜ। ଆଉ ସାରା ଦେଶରେ ଏବେ ପିଆଜ ଦର ଅହେତୁକ ବଢ଼ିବା ପରେ ଇଜିପ୍ଟରୁ ପିଆଜକୁ ଆମଦାନୀ କରାଯାଇଛି। ଆଉ ରାଜ୍ୟର ଚାହିଦା ମେଣ୍ଟାଇବାକୁ ଏହି ପିଆଜକୁ ଅଣାଯାଇଛି। ଆଉ ଏହି ପିଆଜର ଓଜନ ଗୋଟାକୁ ଅଧ କେଜିରୁ ଅଧିକ ରହୁଛି। ଆଉ ଗତକାଲି 32 ଟନ୍ ଇଜିପ୍ଟର ପିଆଜ ଭୁବନେଶ୍ୱରରେ ପହଞ୍ଚିଛି। ଆଉ ଦେଶୀ ପିଆଜଠୁ ଏହାର ଆକାର ଓ ରଙ୍ଗ ଟିକେ ଭିନ୍ନ ରହିଛି। ନମ୍ବର 7, ବିଦ୍ୟୁତ ବିତରଣ ସଂସ୍ଥା ସେସୁକୁ ବିକ୍ରି କରିଦେଲେ ରାଜ୍ୟ ସରକାର। ଆଉ ଏଣିକି ଟାଟା ପାୱାର ହାତରେ ବିଦ୍ୟୁତ ବିତରଣ ଦାୟିତ୍ୱ ଟେକି ଦେଇଛନ୍ତି ରାଜ୍ୟ ସରକାର। ଆଉ ଟାଟା ପାୱାର ଏବେ ନଅଟି ଜିଲ୍ଲାର ବିଦ୍ୟୁତ ବିତରଣ କଥା ବୁଝିବ। ଆଉ ଟାଟା ପାୱାର ହାତରେ 51% ଏବଂ ସରକାରଙ୍କ ପାଖରେ 49% ଅଂଶଧନ ରହିବ। ଆଉ 25 ବର୍ଷ ପାଇଁ ଟାଟା ପାୱାର କମ୍ପାନୀ ଲିଜ୍ରେ ନେଇଛି। ଆଉ ଭୁବନେଶ୍ୱର 1, 2 ସମେତ କଟକ, ପାରାଦୀପ ଓ ଢେଙ୍କାନାଳରେ ବିଦ୍ୟୁତ ବିତରଣ କରୁଥିଲା ସେସୁ। ଏବେ ନୂଆ ରାଜିନାମା ଅନୁସାରେ ଟାଟା ପାୱାର ଏହିସବୁ ଅଞ୍ଚଳ ସମେତ ଉପକୂଳ ଓଡ଼ିଶାର ନଅଟି ଜିଲ୍ଲା ଓ ଯାଜପୁର କିଛି ଅଞ୍ଚଳରେ ବିଦ୍ୟୁତ ବିତରଣ କଥା ବୁଝିବ। ନମ୍ବର 8, ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। ଆଉ ଥଣ୍ଡା ବଦଳରେ ବର୍ଷା ହେବ। ଆଉ ଉତ୍ତର ପଶ୍ଚିମ ଓଡ଼ିଶା ସମେତ କେତେକ ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିବ। ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଦିନରେ ପାଗ କୋହଲା ରହିବ। ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଉ 27 ତାରିଖ ପରେ ତାପମାତ୍ରା ପୁଣି ଥରେ କମିବା ସହ ଥଣ୍ଡା ଅନୁଭୂତ ହେବ। ଆଉ ଏହି ସମୟରେ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଉ ଭୋର ସମୟରେ କୁହୁଡ଼ି ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ 25 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ଆଉ 25 ଓ 26ରେ ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହ 26 ଓ 27ରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 9, ଦେଶରେ ଗଡ଼ିଲା ପ୍ରଥମ ସିଏନ୍ଜି ବସ୍। ଆଉ ମାଇଲେଜ ପାଖାପାଖି 1141 କିଲୋମିଟର। ଆଉ ଦିଲ୍ଲୀରୁ ଦେରାଦୁନ ମଧ୍ୟରେ ପ୍ରଥମ ଥର ପାଇଁ ଏହି ସିଏନ୍ଜି ବସ୍ ଚଳାଚଳ କରିବ। ଆଉ ଉତ୍ତରାଖଣ୍ଡ ପରିବହନ ନିଗମ ବର୍ତ୍ତମାନ ଏହି ପାଞ୍ଚଟି ବସ୍ ପାଇଁ ପ୍ରସ୍ତାବ ଦେଇଛି। ଆଉ ଏହାକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଆଉ ଏହି ବସ୍ରେ ସିଏନ୍ଜି ଭର୍ତ୍ତି କରାଗଲେ ଏହା 1141 କିଲୋମିଟର ଯାଏଁ ସହଜରେ ଚାଲିପାରିବ, ଆଉ ଯାହା ଅନ୍ୟ ସିଏନ୍ଜି ବସ୍ ତୁଳନାରେ ଅଧିକ ରାସ୍ତା ଅତିକ୍ରମ କରିପାରିବ। ନମ୍ବର 10, ବହୁଚର୍ଚ୍ଚିତ ପୁରୀ ନାବାଳିକ ଗଣଦୁଷ୍କର୍ମ ମାମଲାରେ ପୋଲିସ ଗତକାଲି ଚାର୍ଜସିଟ୍ ଦାଖଲ କରିଛି। ଆଉ ଗଣଦୁଷ୍କର୍ମ ଘଟଣାର 20 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏଥିସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ନିବେଦନ କରାଯାଇଛି। ଆଉ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଆଉ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଆଉ ଡିସେମ୍ବର 3ରେ ଏହି ଘଟଣାଟି ଘଟିଥିଲା। ଆଉ ପୋଲିସ ପରିଚୟ ଦେଇ ଚାରିଜଣ ଯୁବକ ଜଣେ ଯୁବତୀଙ୍କୁ ନିମାପଡ଼ାରୁ ନେଇ ପୁରୀରେ ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଆଉ ଏନେଇ ଯୁବତୀ ଜଣକ ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ନମ୍ବର 11, ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଓ ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଦମଦାର ପ୍ରଦର୍ଶନ ପରେ ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଙ୍ଗ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି 2019 ଶେଷ କରିଛନ୍ତି। ଆଉ ବିରାଟ କୋହଲି 887 ପଏଣ୍ଟ ସହ ପ୍ରଥମ ଏବଂ ରୋହିତ ଶର୍ମା 873 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 15, ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରେ ନିଜର 15 ବର୍ଷ ପୂରଣ କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ କ୍ରିକେଟ ପକ୍ଷରୁ ତାଙ୍କୁ ବଡ଼ ଉପହାର ଦିଆଯାଇଛି। ଆଉ କ୍ରିକେଟ ଅଷ୍ଟ୍ରେଲିଆ ମଙ୍ଗଳବାର ଦଶନ୍ଧିର ଶ୍ରେଷ୍ଠ ଦିନିକିଆ ଟିମ୍ ଘୋଷଣା କରିଛି। ଆଉ ବଡ଼ କଥା ହେଉଛି କି ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଆଉ ଧୋନିଙ୍କ ବ୍ୟତୀତ ଟିମ୍ରେ ଆଉ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ମଧ୍ୟ ସ୍ଥାନ ମିଳିଛି। ଆଉ ସେଇ ଦୁଇ ଜଣ ଖେଳାଳି ହେଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଉ କ୍ରିକେଟ ଅଷ୍ଟ୍ରେଲିଆ ଦଶନ୍ଧିର ଦିନିକିଆ ଟିମ୍ରେ ପାକିସ୍ତାନର କୌଣସି କ୍ରିକେଟରଙ୍କୁ ସାମିଲ କରିନାହିଁ।